ଆରମ୍ଭ କରିବି।
ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଡ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ଆମଜୋର ଆଶ୍ରମ ବିଦ୍ୟାଳୟ ପରିସରରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ 2022-23 ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆମଜୋର ଆଶ୍ରମ ପ୍ରଧାନ ଶିକ୍ଷକ ରଘୁମଣି ଦଣ୍ଡସେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଡ଼ିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ, ସମ୍ମାନୀୟ ଅତିଥି ଭାବେ ସମିତି ସଭ୍ୟ ନାରାୟଣ ଶବର, ବିଦ୍ୟାଳୟ ଶିକ୍ଷା ପରିଚାଳନା କମିଟି ସଭାପତି ଦୟାନିଧି ବାଗ, ପରିଚାଳନା କମିଟି ସଭ୍ୟ ଲକ୍ଷ୍ମଣ ସୋରି ମଞ୍ଚାସୀନ ଥିଲେ। କୋମଳମତି ଶିଶୁମାନଙ୍କ ଭବିଷ୍ୟତ ଗଠନ ପାଇଁ ସରକାର ପ୍ରଦାନ କରାଯାଉଥିବା ପ୍ରତିଟି ଯୋଜନା କିଭଳି କାର୍ଯ୍ୟକାରୀ ହୋଇପାରିବ, ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହୋଇପାରିବ, ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧାର ଆଲୋଚନା କରାଯାଇଥିଲା। ଶିକ୍ଷା ସଂସ୍କାର ପ୍ରଦାନ ଉତ୍ତମ ମାନର ହେଉଥିବା ଅଭିଭାବକ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସହକାରୀ ଶିକ୍ଷକ ସତ୍ୟନାରାୟଣ ଶବର ମଞ୍ଚ ପରିଚାଳନା କରିଥିବା ବେଳେ ଦେବୀପ୍ରସାଦ ବେମାଲ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।
ଆମଜୋର ଆଶ୍ରମ ସ୍କୁଲରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଉପସ୍ଥିତ ଅଛି। ଏହି ସମ୍ମିଳନୀରେ ମୋତେ ବହୁତ ଖୁସି ଲାଗିଲା। ଏଠି ଆମର ପ୍ରଧାନ ଶିକ୍ଷକ ଆମର ଅଭିଭାବକ, ଅଭିଭାବିକା ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅମୂଲ୍ୟ ଉପଦେଶ ଗୁଡ଼ାକ ଦେଇଛନ୍ତି ଏବଂ ଏହି ସ୍କୁଲରେ ସମସ୍ତ ପ୍ରକାର ସୁବିଧା, ସରକାର ଯେଉଁ ଯେଉଁ ସୁବିଧା ଯୋଗାଇଛନ୍ତି, ସବୁ ସୁବିଧା ଏହି ସ୍କୁଲରେ ମିଳିପାରୁଛି ତଥା ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ସୁବିଧା ଏହି ସ୍କୁଲରେ ମିଳିପାରୁଛି। ତ ମୋର ଅନୁରୋଧ ଅଭିଭାବକ, ଅଭିଭାବିକା ତଥା ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୋର
କି 6 ମାସ ହେଲା ଏଠି ମୁଁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ହେଇଛି। ଏଠି ବିଦ୍ୟାଳୟରେ ଠିକ୍ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଇଥିଲେ ଏବଂ ଏଠି ବିଭିନ୍ନ ଏଇ ଛାତ୍ରଛାତ୍ରୀମାନଙ୍କ ପ୍ରକାର ବିଭିନ୍ନ ପ୍ରକାର ସରକାରଙ୍କ ଯେଉଁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଉପଲବ୍ଧ କରେଇଥାନ୍ତି ପ୍ରଧାନ ଶିକ୍ଷକ ଏବଂ ତଦାରଖ କରିଛନ୍ତି ଏବଂ ଶିକ୍ଷକମାନଙ୍କୁ ସବୁବେଳେ କହିଥାନ୍ତି ଯେ ଆପଣମାନେ ଠିକ୍ ସମୟରେ ଆସି ପାଠ ପଢ଼ାନ୍ତି ଏବଂ ସେ ଠିକ୍ ଭାବରେ ସେମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ଖାଦ୍ୟପେୟକୁ ତଦାରଖ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟର ପରିବେଶକୁ ଉପଯୁକ୍ତ ଭାବରେ ବା ମନୋରମ ରଖିବା ପାଇଁ ସବୁବେଳେ ମାନେ ଆମର ଏଇ କର୍ମଚାରୀମାନଙ୍କୁ ସବୁବେଳେ ତତ୍ପରତା କରାଯାଉଛି ଏବଂ ସେମାନେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବା ପାଇଁ ନିଜକୁ ଭଲ ଭାବରେ ରହିବେ ଏବଂ
ବା ଆଶ୍ରମର ସ୍କୁଲର ସଭାପତି, ଆମର ହେଡ଼ମାଷ୍ଟର ଆଉ ଦୁଇଟା ମାଷ୍ଟର ସ୍କୁଲ ବିଷୟରେ ବେଶିକି କୌଣସି ଅସୁବିଧା ନା। ପିଲା ଛୁଆକେ ଭଲ୍ ଭଲ୍ ପାଠ ପଢ଼ଉଛନ୍ ଆରୁ ଖାଦ୍ୟ ପିଧି ବି ସବୁ ଭଲ ହିସାବରେ ଦଉଛନ୍।